ତାପରେ ଲେଖ।
ଏଇଠି ଆଉ ଗୋଟେ ଅଛି।
କୋଉଠି? ହଁ, ସେପଟେ ଦେଇଛି।
ଶବ୍ଦ ଅଳଙ୍କାର, ଉତ୍କଳ କମଳା ବିଳାସ ଦୀପିକା। ଏଇଟା ସରିଗଲାଣି କଣ?
ଚାହିଁ କୁମର କାତର, ଚାହିଁ କୁମର କାତର ଲେଖ।
ଅନୁପ୍ରାସ।
ଚାହିଁ
ଯମକ।
କୁମର କାତର।
ଏ ଇଏ କଣ ହରି କଣ ଲେଖୁନି କଣ?
ସିଧାରେ ହେଇଯାଉଛି।
ଚାହିଁ କୁମର।
ଏଇଥିପାଇଁ ତ ପରୀକ୍ଷାରେ ଛାଡ଼ିକି ଆଉଛୁ ଅଧେ ଅଧେ, ଏତିକି ବୁଝିପାରୁନୁ। ଚାହିଁ କୁମର ଲେଖି ଆରମ୍ଭିଲା ବସି ବିନୟ ପତର।
କାତର। ଏଇଟା ଆଉ ଲାଇନ୍।
ହଁ, ଗୋଟେ ଲାଇନ୍ ତାପରେ। ଲେଖି ଆରମ୍ଭିଲା ବସି ବିନୟ ପତର।
ଆରମ୍ଭିଲା ବସି
ବିନୟ ପତର।
ପତର।
ହେଲା।
ଆର ଲେଖୁ ଏଇଠି।
ଶୁଣ।
ସର।
କେତେଟା ପାଦ?
ଏଇଠି।
ହଁ।
ଦିଟା।
ଦେଖିବୁ, ଦେଖା, ଦିଟା ପାଦ ଦେଖା।
କଣ ଦିଟା? ନାଇଁ ନାଇଁ।
ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି।
ନାଇଁ, ଚାରିଟା ପାଦ।
ଆଉ ତା ମିତ୍ରାକ୍ଷରଟାକୁ ଦେଖିବୁ ନା ଆଉ।
ଏଇଟା ହେଲା ଏକ, ଏଇଟା ହେଲା ଦୁଇ।
ହଁ।
ଏଇଟା ହେଲା ତିନି, ଏଇଟା ହେଲା ଚାରି।
ବାସ୍।
ଚାରି ପାଦରେ।
ମିତ୍ରାକ୍ଷର ତାର ଦେଖିବ କୋଉଠି କୋଉଠି ରହୁଛି। ପାଦ ବୋଲେ ଧାଡ଼ି ବା ପଙ୍କ୍ତି। ହାଁ? ପଦର ପ୍ରତି ଧାଡ଼ି ବା ପଙ୍କ୍ତିକୁ କଣ କହନ୍ତି? ପାଦ କହନ୍ତି। ତାହେଲେ ପ୍ରଥମ ପଙ୍କ୍ତି ବା ପ୍ରଥମ ଧାଡ଼ି ବିରାଜି। ପୁଣି ତାହେଲେ ଚାରି ପାଦ ଲେଖ। ସବୁ ଜାଣିଛ। ଚାରି ପାଦରେ ଏକ। ଆଚ୍ଛା, ଆମର ଓଡ଼ିଶୀ ରାଗ ଏଇଟା ଗୋଟେ। ଏ ଓଡ଼ିଶୀ ରାଗକୁ ପ୍ରକାଶିତ କରିବା ପାଇଁ ଗୋଟେ ପିଓର ଛନ୍ଦଟା ଏଇଟା। ଏଇଟା ଓଡ଼ିଶୀର ପିଓର ଛନ୍ଦ, ଶଙ୍କରାଭରଣ। ବୁଝିଲା କି? ଶଙ୍କରା। ତମେ ନିଜେ ଦେଖିଲ କେତେ ପାଦରେ ଏକ ପଦ ହେଲା?
ଚାରିଟା ପାଦରେ।
ଚାରି ପାଦରେ ଏକ ପଦ। ପ୍ରଥମ ଦୁଇ ପାଦର ଅକ୍ଷର ସଂଖ୍ୟା?
14, 14।
ତୃତୀୟ?
8, 8, 8।
ତୃତୀୟ ପାଦଟା କଣ?
ଆଠ।
ଚତୁର୍ଥ?
14।
ତାହେଲେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ସମାନ।
ଚତୁର୍ଥ ନା, ପ୍ରଥମ, ଦ୍ୱିତୀୟ,
ଓ, ଚତୁର୍ଥ କି? ଆଚ୍ଛା, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ ଅକ୍ଷର କେତେ?
14।
14। ତୃତୀୟ ପାଦଟି?
8।
ତମର ଏଇ ଯୋଉ ଗୀତଟି ଅଛି, ଏଇଟା ଉପେନ୍ଦ୍ର ଭଞ୍ଜ, ତମର ଏଇଟାର କବି ହେଲା। ଫେମସ ସମ୍ମାନନୀୟ କବି।
କବି ସମ୍ରାଟ।
ମୁଣ୍ଡ ଲଗେଇବାକୁ ପଡିବ। କବି ସମ୍ରାଟ, ଶବ୍ଦ ସମ୍ରାଟ, ଛାନ୍ଦ ସମ୍ରାଟ, ଅଳଙ୍କାର ସମ୍ରାଟ, ଏସବୁ ଜଣଙ୍କ ପାଇଁ ଉଦ୍ଦିଷ୍ଟ କେବଳ ସିଏ, କେବଳ ହିଁ କେବଳ ଉପେନ୍ଦ୍ର ଭଞ୍ଜ। ହେଲା, ଗର୍ବ କରିବା କଥା ତମେ ଗଞ୍ଜାମର, ଗଞ୍ଜାମ ଜିଲ୍ଲାର ଲୋକ, ଏ ଘୁମୁସର ତମର ଏଇ ପାଖରେ ହେଲା ନାଇଁ? ଆଁ ତେଣୁ ମାନେ ଅତି ମାନେ ମହାନ କବି। ଆଙ୍କର ଲେଖାର ଏମିତି ଶୈଳୀ ଥିଲା, ଏତେ ଉଚ୍ଚ କୋଟିର ଲେଖା କି ସମସ୍ତଙ୍କୁ କାଟି ନେବାର କାପାସିଟି ଉପେନ୍ଦ୍ର ଭଞ୍ଜଙ୍କର ଥିଲା। କିନ୍ତୁ ଓଡ଼ିଆ ଭାଷାଟା ଓଡ଼ିଶା ବାହାରେ କିଏ ବୁଝନ୍ତିନି, ସେଥିପାଇଁ ଉପେନ୍ଦ୍ର ଭଞ୍ଜ ଓଡ଼ିଶାରେ ରହିଗଲେ। ନହେଲେ ଏତେ ଅଦ୍ଭୁତ ଲେଖା। ତାଙ୍କର 54ଟା କାବ୍ୟରୁ 22ଟା ଉଦ୍ଧାର ହେଇଛି, ଆଉ ବାକି ତକ ଉଇ ଖାଇଯାଇଛି, ଉଦ୍ଧାର ପାଉନି। ହେଲା। ଶବ୍ଦ ସମ୍ରାଟ କୁହାଯାଏ ଓଡ଼ିଆରେ ଏମିତି। ତାଙ୍କୁ କାହିଁକି ଶବ୍ଦ ସମ୍ରାଟ କୁହାଯାଏ ନା, ଓଡ଼ିଆ ଅଭିଧାନକୁ ସେ କେତେ ହଜାରରୁ ଉର୍ଦ୍ଧ୍ୱ, 30 ନା 10, 30,000 ପାଖାପାଖି ଶବ୍ଦ ନିଜେ ତିଆରି କରିକି ଦେଇଥିଲେ। ହେଲା। କୁହାଯାଏ ଯେ ଓଡ଼ିଆ ଅଭିଧାନକୁ ସେ ପାର କରି ଯାଇଛନ୍ତି, ଓଡ଼ିଆ ଶବ୍ଦ ସମୁଦ୍ରକୁ ପାର କରି ଯାଇଥିଲେ। ଏମିତି ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଶବ୍ଦ ସମ୍ରାଟ। ଆଉ ଏମିତି କୋଉ ଛାନ୍ଦ ନଥିଲା, କୋଉ ରାଗ ରାଗିଣୀ, କୋଉ ତାଳ ନଥିଲା ଯୋଉଠି ତାଙ୍କର ପ୍ରବେଶ ନଥିଲା। ଓଡ଼ିଶୀ ସଙ୍ଗୀତର ସମସ୍ତ ରାଗ ରାଗିଣୀ, ଛାନ୍ଦ, ତାଳ ସବୁଠି ପ୍ରବେଶ ଥିଲା। ସେଥିପାଇଁ ତାଙ୍କୁ ଛାନ୍ଦ ସମ୍ରାଟ କୁହାଯାଉଥିଲା। ବୁଝିଲା? ତାପରେ ଦେଖ, ତାଙ୍କର ଗୋଟେ ଅତି ପ୍ରସିଦ୍ଧ ପ୍ରେମ ସୁଧାନିଧି। ପ୍ରେମ ସୁଧାନିଧିର ଏଇଟା ହଉଛି ଗୋଟେ ପଦଟେ।
କୋଉଟା? ଏଇଟା, ଏଇ ଯୋଉ ଏଇଟା?
ହୁଁ।
ଏଇଟା ପ୍ରେମ ସୁଧାନିଧିର।
ପ୍ରେମ ସୁଧାନିଧି।
ପ୍ରେମ ସୁଧାନିଧି।
ପ୍ରେମ ସୁଧାନିଧି, ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ବୀରବର ଉପେନ୍ଦ୍ର ଭଞ୍ଜ, ଭଞ୍ଜ ବୀରବର କବି କୁଳନିଧି। ଦେଖ, ନିର୍ମଳ ଚନ୍ଦ୍ର ମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣ ହେଲେ ମାଜି, ଚାହିଁ କୁମର କାତର, ଲେଖି ଆରମ୍ଭିଲା ବସି ବିନୟ ପତର। ହେଲା।
ଗାଇବ। ନିର୍ମଳ ଚନ୍ଦ୍ର ମଣ୍ଡଳ
ଶରଦେ ବିରାଜି।
ଭୁଲ ହେଲା, ଦେଖ ଆଉଥରେ। ନିର୍ମଳ ଚନ୍ଦ୍ର ମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମର କାତର, ଲେଖି ଆରମ୍ଭିଲା ବସି ବିନୟ ପତର। ଯତିପାତ ଦେଖିବା, ଦେଖ ହେଲା। ନିର୍ମଳ ଚନ୍ଦ୍ରମଣ୍ଡଳ, ଦେଖ, ନିର୍ମଳ, ପାଟି କରନି, ଶୁଣ, ଧ୍ୟାନ ଦିଅ, ଶୁଣ, ମୋ କଥାଟା ଧ୍ୟାନ ଦିଅ। ନିର୍ମଳ ଚନ୍ଦ୍ର ମଣ୍ଡଳ ଳ ହେଲା, ଲରେ ଦିଅ ଗୋଟେ ଯତିପାତ। ନିର୍ମଳ ଚନ୍ଦ୍ର ମଣ୍ଡଳ ଶରଦେ, ଶରଦେ ଦେ ବିରାଜି। ଦେଖ, ନିର୍ମଳ ଚନ୍ଦ୍ର ମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦ ଆଠେ, ଦେଖୁଛ ନାଇଁ କେମିତି ଯାଉଛି ଦ ହାଁ ପଣେ ଥିଲେ ମାଜି। ଦେଖ, ଆଉ ଥରେ ଦେଖେ, ତରତର ନାହିଁ, ରହି ରହି ଯେତେ ସ୍ଲୋ ଗାଇବ ଯତିପାତ ତାର ଫିଟିକି ଆସିବ। ହେଲା। ନିର୍ମଳ ଚନ୍ଦ୍ର ମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମର କା
ତର।
ଚାହିଁ, ଚାହିଁ,
କୁମର।
କୁମର କା, ଦେଖ ଏଠି, ଚାହିଁ କୁମର କା, କା ଯୋଉଠି ରହିବ କିମ୍ବା ଲହରେଇବ। ଚାହିଁ ରହିଲି, ଯତିପାତ ହେଲା। କୁମର କା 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 ଲହରେଇଲି, ଯତିପାତ। ଲହରେଇଲି ବା ରହିଲି, ଯତିପାତ। ଶ୍ୱାସଘାତ ହବ, ବିଶ୍ରାମ ନବ କା ତର ହେଲା। ଚାହିଁ କୁମର କା ତର, ଲେଖି ଆରମ୍ଭିଲା ବସି ବିନୟ ପତର। ହେଲା, କ୍ଲିୟର ହେଲା? ଯତିପାତ ନିଜେ ଗାଇବାକୁ ପଡ଼ିବ ଯଦି, ତାହେଲେ ଯତିପାତ ଠିକ ହବ। ଘୋଷିଲେ ଘୋଷି ପାରିବନି। ଯଦି ଘୋଷିଲେ ଜାଣିତି ନଲେଜ ଘୋଷିବ, ସ୍ମରଣ ଶକ୍ତି ଅଛି। ଆଉ ସ୍ମରଣ ଶକ୍ତି ନାହିଁ, କାନ୍ଦିବ। ହେଲା, ଆପଣ ଯଦି ପଡ଼ିଗଲା ଯତିପାତ, କେବଳ ପଦ ହିଁ ହେତୁ ଥିଲେ ତମେ ଏଟାକୁ ଗାଇକି କି ଯତିପାତ ବାହାର କରିବ। ଯଦି ଯତିପାତ ଗାଇକି ବାହାର କରୁଛ, ତାହେଲେ ତମେ ବୁଝିଛ। ଆଉ ଯଦି ଯତିପାତ ଘୋଷୁଛ, ତାହେଲେ ତମେ ବୁଝିନ। ଯିଏ ବୁଝିନି ସେ ତ ଘୋଷିବ, ଆଉ କ'ଣ କରିବ? ତାର ବାଟ ନାହିଁ। ଆରେ ବୁଝିହେଲା? ଆଁ ପ୍ରଥମ, ଦ୍ୱିତୀୟ ଆଉ ଶେଷ ପାଦ କୋଉ କୋଉ ଅକ୍ଷର ପରେ ଯତିପାତ? ପ୍ରଥମ, ଦ୍ୱିତୀୟ ଆଉ ଶେଷ।
8, 11, 14।
8, 11, 14। 8, 3, 3, ମାନେ ଅଷ୍ଟମ 8 3 11, ଏକାଦଶ 11 3 14। କେତେ?
ଚତୁର୍ଦଶ।
ତାହେଲେ ଅଷ୍ଟମ, ଏକାଦଶ,
ଶେଷ।
ଦ୍ୱିତୀୟ?
8 3 3।
ଅଷ୍ଟମ, ଏକାଦଶ, ଶେଷ।
ଚତୁର୍ଦଶ ବା ଶେଷ।
ହେଲା। ତୃତୀୟଟା, ଚତୁର୍ଥଟା କ'ଣ? ସେଇ କିନ୍ତୁ ତୃତୀୟଟା?
ଅଷ୍ଟମ, ଏକାଦଶ।
ଦ୍ୱିତୀୟଟା ହଉଛି 2, 4, 2। ମାନେ ମାନେ ଅଷ୍ଟମ।
2, 4, 2। 2 ମାନେ ଦ୍ୱିତୀୟ, 2 4 6 ଷଷ୍ଠ,
ଶେଷ।
6 2 8।
ହେଲା। ତାହେଲେ ପ୍ରଥମ ତିନି ପାଦର ଅକ୍ଷର ସଂଖ୍ୟା କେତେ? ଅକ୍ଷର ସଂଖ୍ୟା?
କାର 14।
14।
ହେଲା। ଆଚ୍ଛା, ତୃତୀୟ ପାଦର ଅକ୍ଷର?
8।
8।
ପ୍ରଥମ ତିନି, ଯୋଉ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ଏଇ ତିନି ପାଦର ଯତିପାତ?
ଯତିପାଦ
8, 11, 8, 11, 14।
ତୃତୀୟ ପାଦର ଯତିପାତ?
2 4 2 6 8।
2 4 2 6 8।
ହଁ, ଗୀତଟା ଗାଅ। ହଁ।
ନିର୍ମଳ ଚନ୍ଦ୍ର ମଣ୍ଡଳ ଶରଦେ
ଧରିବ, ବାଳିଟା ନ ଧରିଲେ ତମେ ସହଜ ହବ।
ଏ ଟିକେ ଗାଉନାହାନ୍ତି ଉତ୍କଳ କମଳା।
ଉତ୍କଳ କମଳା ବିଳାସ ଏଇଟା
ହଁ।
ଏ ଯୋଉ କୋଉଟା?
ସାଇଡ୍ ଟିକେ ବଢିଆ। ତାର ଟିକେ ଅସୁବିଧା ଅଛି, ମାନେ ଗୀତଟା ଭଲ ଶୁଣିବାକୁ, କିନ୍ତୁ ତାର ଟୋନଟା ଶୁଭନି ହଠାତ୍।
କୋଉଟା? ଉତ୍କଳ କମଳା ବିଭାସ କେଦାର ବା ନଟବର।
ହଁ। ହଁ, ନଟବର।
କେତେ ଅକ୍ଷର ଗୀତ? କେତେ ଅକ୍ଷରିଆ ଗୀତ?
ହଁ, ଏଇଟା 20 ନାଇଁ, 12, 12।
12। 12 ଅକ୍ଷର, ଦୁଇ ପାଦରେ ଏକ ପଦ।
ହେଲା।
ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ
କମଳା ବିଳାସ ଦୀର୍ଘିକା ମାଳିନୀ ନୀଳାମ୍ବୁ ଚିଲିକା।
ଚିଲିକା କହିଲେ ଗୀତଟା ତମର ଏଇଠି ଅବାଗିଆ ହଉଛି।
ଚିଲିକା।
ଚିଲିକା। ଉତ୍କଳ କମଳା
ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
ମରାଳ ମାଳିନୀ ନୀଳାମ୍ବୁ। ପୁଣି ଉଠେଇବ ଗୋଟେ।
ଚିଲିକା।
ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ
ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
ଚିଲିକା। ହେଲା, 3 3 3 3 ହେଲା,
3, 12।
3, 6, 9, 12।
ସବୁ 12।
3, 6, 9, 12।
3 ତୃତୀୟ, ଷଷ୍ଠ, 3 9, ନବମ, ଦଶ,
ନବମ, ଦ୍ୱାଦଶ ବା ଶେଷ।